ମୋବାଇଲ ନେଟୱାର୍କ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ। ତ ଯଦି ଆମେ କହିବା, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଲିକପଡ଼ା ପଞ୍ଚାୟତ ଗେରେଡ଼ି ସାହିରେ ଘଟିଛି ଏଭଳି ମାନେ ଅଭାବନୀୟ ଘଟଣା, ଯାହାକୁ ଦେଖିବାକୁ ଗଲେ ଯେ ଗେରେଡ଼ି ସାହିରେ ଅଛି BSNL mobile network, କିନ୍ତୁ ଏଠାରେ ଯାହା ଅଭିଯୋଗ ରହିଛି ଯେ 2G network ବ୍ୟବହାରରେ ଆସୁଛି, କିନ୍ତୁ ପାଠପଢ଼ା କ୍ଷେତ୍ର ହେଉ, ଶିକ୍ଷା, ଗମନାଗମନ ସବୁ କ୍ଷେତ୍ରରେ ମୋବାଇଲ ସେବା ନିହାତି ଜରୁରୀ। ତ 2G network ହେଉଥିବା ଯୋଗୁଁ ଯାହା ଅସୁବିଧା ଘଟୁଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଦୀର୍ଘ 3 କିଲୋମିଟର ଚଢ଼ି ପାହାଡ଼ ଉପରେ ମାନେ ପିଲାମାନେ ଆଜି ପାଠ ପଢ଼ୁଛନ୍ତି ସନ୍ଧ୍ୟା ସମୟରେ। ତ ଆମ ପାଖରେ ଏକ ଗାଁର ଏକ ମାନେ ଯୁବ ପିଢ଼ି ଅଛନ୍ତି, ତ ପଚାରି ବୁଝିବା ଯେ ନେଟୱାର୍କ ସେବାରୁ ସେମାନେ କେତେ ବଞ୍ଚିତ ଅଛନ୍ତି। ଯେ ବାବୁ, କ'ଣ କହିବେ ଯେ ଆପଣଙ୍କ ଗାଁରେ କ'ଣ ନେଟୱାର୍କ ଅଛି ଆଉ କେତେ ଅସୁବିଧା ରହୁଛି?
ମାନେ ଆମ ଗାଁରେ ତ BSNL network ଅଛି, ହେଲେ ଓନ୍ଲି କଲ୍ ଯାଉଛି, କଲ୍ ଆସୁଛି, ହେଲେ ନେଟ୍ ଚଲାଇବା ପାଇଁ ବହୁତ ଅସୁବିଧା ହେଉଛି ଆଉ ନେଟ୍ ଚାଲୁନି। 2G network ବସିଛି, 3G 4G ହେଲେ ବି ନେଟ୍ ଚାଲିଲେ ଟିକେ ଭଲ ହେବ।
ହଁ, ତ ପାଠପଢ଼ା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କେତେ ଅସୁବିଧା ହେଉଛି ଏ ନେଟୱାର୍କ?
ମାନେ ବହୁତ ଅସୁବିଧା ହେଉଛି, ଡାଟା ହିଁ ତ ଚାଲୁନି ଆଉ।
ତ ଦେଖନ୍ତୁ, ଯାହା ଶୁଣିବାକୁ ମିଳୁଥିଲା ଯେ ସମ୍ପୂର୍ଣ୍ଣ ଶିକ୍ଷା କ୍ଷେତ୍ରରେ ଯେତେବେଳେ ମୋବାଇଲ ସେବାକୁ ଉପଯୋଗ କରାଯାଉଛି, ଏହି ଜାଗାରେ ଉପାନ୍ତ ଅଞ୍ଚଳରେ ଏହି ମୋବାଇଲ ସେବା ବା ନେଟୱାର୍କ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଓ 2G ସେବା କୌଣସି କାର୍ଯ୍ୟରେ ଆସୁନଥିବା ଯାହା ଅଭିଯୋଗ ହେଉଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV।